ହ ହ ହ ହ ହ ଆ ଆ ଆ ହ ହ ହ ହ ହ। ଆଉ ବୁଝିଲୁ ଗୋରୁବାରି, ଆଉ ଏ ବୁଢା ବୟସରେ ପାରି ହଉନି। ଆ ମତେ ପର କରି ଆ ବୁଢୀ ତ ଚାଲିଗଲା। ନା ତୋ କଥା ବୁଝିପାରୁଛି, ନା ୟା ଘର ବାଡି କଥା ବୁଝିପାରୁଛି। ୟା ବୁଢା ବୟସରେ ଆ ତୁ ହିଁ ମୋର ଏକା ସାହା, ବୁଝିଲୁ ନା? ବୁଝିଲୁ ଗୁରୁବାରି, ଇଏ ଯୁଗ ଯାହା ହେଲାଣି, ଆ କାହାକୁ ବିଶ୍ୱାସ କରିହବନି ରେ। ଆରେ ତୁ ନଈ ପଡିଥିଲା ବେଳେ ତୋ ପଛରୁ କଛା କାଟି ନେଇଯିବେ ରେ ବାପା। ଗୋଟେ କାମ କର, ତୁ ବି ତୋ ଲାଞ୍ଜକୁ ସମ୍ଭାଳି ରଖିଥା। ଆଉ ତୋର ଇଏ ଯୋଉ ଟୋକା, ଓହୋ ହୋ ହୋ, ମାଲୋ ମାଲୋ, ମୋର ଏଯାଏଁ ଦରଜ ଯାଇନି। ହଉ, ତୁ ନଡା ଖାଉଥା, ମୁଁ ଟିକେ ଘର ଭିତରୁ ଆସେ। କହଇ ମନରେ ମବଲ କର ଏ କଳା ଶ୍ରୀ ମୁଖ
ହୁଁ
ଦେଖିବା।
ବୁଢାର ଏତେ ଭାବ, ଆସ ବେ।
ଆବେ ଚଙ୍ଗୁ ମଙ୍ଗୁ, କୁହ ବେ, କି ସମ୍ବାଦ ଆଣିଛ? ତା ତଣ୍ଟି ଉପରେ ଛିଡା ହୋଇଯିବି। ଆଉ ତା ଗାଈ ବାଛୁରୀ କଥା ବୁଝିଲା ବେଳକୁ ତ ବେଶ, ଆମେ କଣ ଗନ୍ଧଉଛୁ?
ଧାରାଶିରା ବଣମାସ ଶେଷ ରବିବାର, ନିଧିବୁଢ଼ା ବାଡ଼ିପଟେ ପଡ଼ିଛି ବିଚାର। ଆଉ ମୂଷା ମଶା ମାଛି ଏକଠାବେ ବସି ଯୋଜନା କରନ୍ତି ତାର ପ୍ରାଣ ଦେବେ ନାଶି। ଆଉ କହନ୍ତି ସେ ଦୁଧ ଭାତ କୁକୁରକୁ ଦିଏ, ହାହା, ଆମର ପ୍ରତାପ କେତେ ଜାଣିନାହିଁ ସିଏ। ନିଶକୁ ଫୁଲାଇ ମୂଷା ଦୁଇ ଗୁଡ଼ ଛାଟି କହେ, ଆଗ ନିଧି ବୁଢା ଚୁଟି ନେବି କାଟି। ମାଟିରେ ଯତନେ ବୁଢା କରିଅଛି ଘର, ଗାତ ଖୋଳି କରିଦେବି ସବୁ ନାରଖାର। କୋଳଥ ମାଣ୍ଡିଆ ଧାନ ସବୁ ନେବି ଲୁଟି, ଲୁଗା ଜାମା ନଥିପତ୍ର ଦେବି କାଟି କୁଟି। ପୋଷି ନାହିଁ ବିଲେଇ ସେ ଆ କାହାକୁ ବା ଡର, କୃପଣ ପଣିଆ ଏବେ ଛଡାଇବି ତାର। ଆଉ ମୂଷା କଥା ଶୁଣି ମଶା ଟେକିଲା ତା ମୁଣ୍ଡ, ଆସନରୁ ଉଠି କହେ, ଦେଖ ମୋର ଶୁଣ୍ଢ। ଏଥିରେ ଆଣିବି ବାତ ମ୍ୟାଲେରିଆ ଜ୍ୱର, ଛାଡ଼ିବି ତା ରକତରେ ହେବ ହରବର। ଆଉ ଧୂଆଁ ଦିଏ ନାହିଁ ଘରେ ନଟାଙ୍ଗେ ମଶାରୀ, କାମୁଡି କାମୁଡି ତାକୁ ଆଉ ପକାଇବି ମାରି। ଆଉ ରୋଷେ ଭଣ ଭଣ ହୋଇ ମାଛି କହେ, ଶୁଣ, ମହାମାରୀ ହଇଜାର ଅଟେ ମୁଁ ବାହନ। ଆଉ ଶହ ଶହ ରୋଗୀଙ୍କର ମଳମୂତ୍ରେ ବସି ଜୀବାଣୁ ଆଣିବି ବହି ଆ ଘରେ ଘରେ ପଶି। ଆଉ ଛକି ଛକି ଛାଡ଼ିଦେବି ବୁଢାର ଆହାରେ, ଦେଖିବି ଜୀବନ ତାର କିଏ ରଖିପାରେ। ନଖାଏ ଗରମ ସେ ତ ନ ଘୋଡ଼ାଏ ମତେ, ତା ଜୀବନ ନିଶ୍ଚୟ ଜାଣ ଗଲା ମୋର ହାତେ। ଆଉ ଆଢୁଆଳେ ନିଧି ସବୁ ଶୁଣୁଥିଲା ବସି, ରୋଷେ ଲୁହା କାତିଟାକୁ ଧଇଲା ସେ କଷି। ଘରେ ଚାରିପଟେ ଥିଲା ଯେତେ ଲଟା ବୁଦା, କାଟି କୁଟି ଏକା ଦିନେ କରିଦେଲା ପଦା। ସଫା କଲା ଖତ ଗଦା, ଖାତ ଦେଲା ପୁତି, ଖଟରେ ମଶାରୀ ଟାଙ୍ଗି ଶୋଇଲା ସେ ନୀତି। ମାଛି ଘଉଡ଼ାଇ ଖାଦ୍ୟ ଖାଇଲା ଗରମ, ପୋଷିଲା ବିଲେଇ ଏକ ମୂଷାଙ୍କର ଯମ। ମୂଷା ମଶା ମାଛି ଯାକ ସାଙ୍ଗସାଥି ହୋଇ ଆଶ୍ରୟ ନ ପାଇଗଲେ ବଣକୁ ପଳେଇ ଆଉ।
ଆରେ ଆ ମୋର ଖାଇ ମତେ ଆଉ ମୋ ତଣ୍ଟି ଉପରେ ଛିଡା ହବ ନାଇଁ। ତା ମୋ ଘର ମୁଁ ଆଉ ଚାହିଁବନି କେବେ। ଯାଅ ଛାଉ।
ଦେଖିଲ ତ ବନ୍ଧୁମାନେ, ବେଳ ଥାଉ ଥାଉ ଗୋବିନ୍ଦ ସୁମର। ମୋର କହିବାର ମାନେ, ବିପଦର ଆଶଙ୍କା ପାଇବା ମାତ୍ରେ ତାର ଉପଚାର ନ କଲେ ବିପଦ ଆମକୁ ଗ୍ରାସିଯିବ। ତେଣୁ ବନ୍ଧୁମାନେ, ଆସ ହାତରେ ହାତ ମିଶାଇ ପରିବେଶକୁ ସଫା ରଖିବା।